ରୋଡ଼ରେ ମନ୍ଦିରକୁ। ମୁଁ, ଗୁଗଲ ଆଉ ହଜବେଣ୍ଡ, ଆମେ ତିନି ଜଣ ହେଇ ଯାଉଛୁ। ଆମର ଏଇ ଯେଉଁ ଆମେ ଯେଉଁ ଏଇ ମନ୍ଦିରକୁ ଆମେ ସବୁ ଶନିବାର, ପ୍ରାୟ ଶନିବାର, ଯେତେବେଳେ ବି ଯେତେ ସମ୍ଭବ ହେଇପାରେ ଆମେ ଯାଉ। ଆଉ ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ତ ଏଇଟା ଆମର ତ ପୁରା ଓଡ଼ିଶା ବିଖ୍ୟାତ କହିବାକୁ ଗଲେ। ଯାଉଛୁ, ଯାଇକି ଆପଣମାନଙ୍କୁ ଦେଖାଉଛି। ଇଭିନିଂରେ କୁଆଡ଼େ ଗୋଟେ ବୁଲାବୁଲି କଲେ, ବେସିକାଲି ଶୀତ ଦିନ ସମୟରେ ଯଦି ଆମେ କୁଆଡ଼େ ଗୋଟେ ଯାଉଛେ ବା ବୁଲାବୁଲି କରିବାକୁ, ଗାଡ଼ିରେ ହଉ ଚାଲିକି ହଉ, ଗଲେ ଭାରି ଭଲ ଲାଗେ, ଥଣ୍ଡା ଥଣ୍ଡା ଲାଗେ, ବେଶୀ ଗରମ ବି ନଥାଏ। ବେଶୀ ସନ୍ଧ୍ୟାବେଳ ସମୟରେ ବହୁତ ଭଲ ଲାଗେ। ଏଇପଟେ କୁଆଡ଼େ ଯିବା? ହଁ, ଆଉ ବର୍ତ୍ତମାନ ପାଗଟା ବି ବହୁତ ଭଲ ଅଛି। ଆଉ ବର୍ଷା ଯେଉଁ କହୁଥିଲି କାଲି, ଏବେ ବର୍ଷା ଫର୍ଷା କିଛି ନାହିଁ, ବହୁତ ଭଲ ଅଛି, ଥଣ୍ଡା ଥଣ୍ଡା ଲାଗୁଛି, ହାଲକା ଶୀତ ଟିକେ ରହୁଛି ଆଉ ବହୁତ ବଢ଼ିଆ ଲାଗୁଛି ସନ୍ଧ୍ୟା ସମୟରେ। ତ ଯେହେତୁ ଆଜି ଶନିବାର, ତ ହନୁମାନଙ୍କର ଆଜି ବି ବାର, ତେଣୁ ସମସ୍ତେ ଆଜି ଶନି, ଯେଉଁମାନେ ହନୁମାନ ଭକ୍ତ ହୁଅନ୍ତୁ ବା ଯେଉଁମାନେ ହନୁମାନ ଭକ୍ତ, ସମସ୍ତେ ହିଁ ଏଇ ମନ୍ଦିରକୁ ବେଶୀ ଆସନ୍ତି ସନ୍ଧ୍ୟା ସମୟରେ। ଏଠିକାର ଆଳତି ବହୁତ ମନପସନ୍ଦ, ତେଣୁ ସେ ଆଳତିକୁ ସମସ୍ତେ ଅନୁଭବ କରିବା ପାଇଁ ଆସନ୍ତି। ଆଉ ବେସିକାଲି ଏଠିକି ପଣା ସଂକ୍ରାନ୍ତିରେ ଆମେ ସବୁ ପଣା ସଂକ୍ରାନ୍ତିରେ ତ ସବୁ ବର୍ଷ ଆସୁ। ପଣା ସଂକ୍ରାନ୍ତିରେ ବହୁତ ଭିଡ଼ ହୁଏ ଏ ଜାଗାରେ। ହନୁମାନଙ୍କର ଜୟନ୍ତୀ ଯେହେତୁ ବହୁତ ଭିଡ଼ ହୁଏ, ବହୁତ ଶାନ୍ତି ବି ଲାଗେ ଏଠି ହନୁମାନ ମନ୍ଦିରରେ, ବହୁତ ଶାନ୍ତି ଲାଗେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୋତେ ତ ଫିଲ୍ ହୁଏ ଯେମିତି ସ୍ୱୟଂ ହନୁମାନଜୀ ଏଠି ପୁରା ବିରାଜମାନ କରିଛନ୍ତି। ମୋତେ ବହୁତ ଶାନ୍ତି ଲାଗେ ଏଠିକାର ପ୍ଲେସ୍, ଆଉ ମୋତେ ତ ବହୁତ ଭଲ ଲାଗେ ଏ ପ୍ଲେସ୍ରେ। ଖାଲି ମୁଁ ନୁହେଁ, ଆମର ମ୍ୟାରେଜ୍ ପୂର୍ବରୁ ବି ଏଠି ମୋ ହଜବେଣ୍ଡ କୁହନ୍ତି, ସିଏ ମ୍ୟାରେଜ୍ ପୂର୍ବରୁ ବହୁତ ଏଠିକି ଆସନ୍ତି, ଆଫ୍ଟର ମ୍ୟାରେଜ୍ ବି ତାଙ୍କର ମୋର ଆସୁଛୁ। ଆଉ ତାଙ୍କୁ ତ ସେ ବହୁତ ପସନ୍ଦ କରନ୍ତି, ସେ ଆସନ୍ତି ବହୁତ ଆଗରୁ ଏଠିକି ହନୁମାନଜୀଙ୍କ ପାଖକୁ। ଆଉ ସେ ତ ବହୁତ ହନୁମାନଙ୍କୁ ବିଶ୍ୱାସ କରନ୍ତି। ଆଉ ପ୍ରତ୍ୟେକ ଶନିବାର ସେ କେବେ ଆମିଷ ହିଁ ଶନିବାରରେ ଖାଆନ୍ତିନି। ଆଉ ତା ଯେବେଠୁ ମ୍ୟାରେଜ୍ ହେଲାଣି ତା ପରଠୁ ମୁଁ ବି ତାଙ୍କ ସହିତ ବି ଆଉ କେବେ ବି ଆମିଷ ଖାଏନି। ହନୁମାନଙ୍କର ଯେହେତୁ ବାର, ସେଥିପାଇଁ ଆମେ ଆମିଷ ବି ଛାଡ଼ି ଦେଇଛୁ। ପ୍ରତ୍ୟେକ ଶନିବାର ଆମେ ବି କେବେ ବି ଆମିଷ ଖାଉନୁ। ହଉ, ମୁଁ ଯାଉଛି ମନ୍ଦିର ଭିତରକୁ, ଆସନ୍ତୁ ଦେଖାଉଛି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଠାକୁରଙ୍କ ପାଇଁ ନେଇ ଆସିଲି ଏଠି ଦୀପ ଆଉ ଧୂପ ହିଁ ନେଇ ଆସିଲି। ଦୀପ ଧୂପ କେବଳ ଦେବି, ଆଉ ଭୋଗ ତ ଏବେ କରିବିନି, କେବଳ ଦୀପ ଆଉ ଧୂପ ଜାଳିକି, ଯେହେତୁ ଆଳତି ଚାଲିଛି, ଏତିକି କରିକି ମୁଁ ଠାକୁରଙ୍କ ପାଖରୁ ଯିବି।
ଠାକୁରଙ୍କ ସାମ୍ନାରେ ଟିକେ ବସୁ, ଟିକେ 5-10 ମିନିଟ୍ କି 15 ମିନିଟ୍ ଭଳିଆ ଟିକେ ବସିଯାଉ ସମସ୍ତେ। ତାପରେ ଠାକୁରଙ୍କର ଆଜି ଆସିଲା ବେଳକୁ ତ ଅଲରେଡ଼ି ଠାକୁରଙ୍କ ଟିକେ ଆଳତି ସରିବା ଉପରେ ହେଲାଣି, ଆଉ 5 ମିନିଟ୍ ଭିତରେ ଆଳତି ଅଲରେଡ଼ି ସରିଗଲା। ତ ଧୂପ ଦୀପ ସବୁ ଦେଇ ଦେଇଥିଲୁ, କିନ୍ତୁ ଭୋଗ କିଛି କଲୁନି, କେବଳ ସମର୍ପଣ ପାଇଁ ଯେତିକି ଯାହା କରୁ, ଧୂପ ଦୀପ ଅଲରେଡ଼ି ଲଗେଇ ଦେଇଥିଲୁ। ଆଉ ଏଇଠି ବସିଯାଇଛୁ ଆମେ ତିନି ଜଣ, ମାନେ ହଜବେଣ୍ଡ, ମୁଁ ଆଉ ଗୁଗଲ, ସମସ୍ତେ ଏଇଠି ବସିଯାଇଛୁ ଠାକୁରଙ୍କ ପାଖରେ। ଆଉ ଗୁଗଲ ବି ବସିଛି, ହଜବେଣ୍ଡ ବି ବସିଛନ୍ତି, ବସିଯାଇଛୁ ଠାକୁରଙ୍କ ପାଖରେ। ଆଉ କିଛି ସମୟ ବସିଲେ ଭାରି ଶାନ୍ତି ଲାଗେ ଠାକୁରଙ୍କ ପାଖରେ। 15 ମିନିଟ୍ ପାଖାପାଖି ଆମେ ସମସ୍ତେ ବସିଯାଉ, ବହୁତ ଶାନ୍ତି ଲାଗେ ଠାକୁରଙ୍କ ପାଖରେ ବସିଲେ। ଆଉ ଯାହା ବି ଥାଏ ମନ ଭିତରେ ନେଗେଟିଭ୍, ସବୁ କିଛି ଦୂର ହେଇଯାଏ, ତେଣୁ ବହୁତ ଶାନ୍ତି ଲାଗେ। ଏଇ ଜାଗାଟା ହେଉଛି ସେତିକି ପବିତ୍ର, ଯାହାଫଳରେ କି ଏଠି ବସିଲେ ହିଁ ଆତ୍ମା ତୃପ୍ତି ହେଇଥାଏ। ପଞ୍ଚମୁଖୀ ହନୁମାନ ମନ୍ଦିର ତ ଓଡ଼ିଶାରେ ସବୁ କୋଣ ଅନୁକୋଣରେ ସମସ୍ତେ ଜାଣିଛନ୍ତି। ତେଣୁ ଏଠି ସବୁ ଶନିବାର ହେଉ ବା ମଙ୍ଗଳବାର ହେଉ, ହନୁମାନଙ୍କର ଯେଉଁ ବାର ଥାଏ, ସେ ବହୁତ ଶାନ୍ତି ଲାଗେ ଆସିଲେ ଏଇ ମନ୍ଦିରରେ। ଅଛି ମୁଁ ଟିକେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଆଶା କରୁଛି ତ ଭଲ ଥିବେ ଆପଣମାନେ। ଆଜ୍ଞା, ମୁଁ ନିଶ୍ଚୟ ଭଲରେ ଅଛି, ଆମ ପରିବାର ସମସ୍ତେ ଆମେ ଭଲରେ ଅଛୁ। ଆଉ ଆଜି ତ ସନ୍ଧ୍ୟାରେ, ଯେହେତୁ ଆଜି ଶନିବାର, ତ ସମସ୍ତେ ଆମେ ଆସି ଯାଇଥିଲୁ ମନ୍ଦିର, ମାନେ ହନୁମାନଙ୍କ ମନ୍ଦିର ଆମେ ଆସୁ। ହନୁମାନଙ୍କର ମାନେ ପଞ୍ଚମୁଖୀ ହନୁମାନ ମନ୍ଦିର ଆମର ଯେଉଁ, ସେଠିକି ଆସୁ। ତ ଯେତେବେଳେ ବି ଆଭେଲେବୁଲ୍ ହେଇପାରୁନ, ସମସ୍ତେ ଯେତେବେଳେ ଯେଉଁଦିନ ରହିଯାଉ ଆସୁ, ନହେଲେ ତ ହଜବେଣ୍ଡ ମାନେ ବଣ୍ଟି ସବୁବେଳେ ଆସନ୍ତି। ଆଉ ଆଜି ମୁଁ ବି ଅଛି, ମୁଁ ବି ଆସିଲି। ଆଉ ଏଠି ନା ଆସିଲେ ନା ବହୁତ ଶାନ୍ତି ଲାଗେ। ଶନିବାର ଯେହେତୁ ଠାକୁରଙ୍କର ବାର ରହୁଛି, ନହେଲେ ମଙ୍ଗଳବାର ଠାକୁରଙ୍କର ବାର ରହୁଛି, ତ ଯେତେବେଳେ ଇଏ ହୁଏ ଆମେ ଆସିଯାଉ ଏଠିକି। ଆଉ ଗୋଟେ ଶନି ମନ୍ଦିର ବି ଯାଉ। ଶନି ମନ୍ଦିରକୁ ଆପଣମାନଙ୍କୁ ଆସନ୍ତା ଆଗ ଭ୍ଲଗ୍ରେ ମୁଁ ଦେଖେଇବି। ଆଜି ହନୁମାନ ମନ୍ଦିର ବି ଆସିଥିଲୁ, ବହୁତ ଶାନ୍ତି ଲାଗୁଛି, ଦୀପ ଜାଳିଲୁ, ବହୁତ ଭଲ ଲାଗୁଛି। ଆଉ ଆଜି ବି ଆସିଛନ୍ତି, ବଣ୍ଟି ବି ଆସିଛନ୍ତି, ମୁଁ ତାଙ୍କୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମୁଁ ଏଠି ବଣ୍ଟିଙ୍କୁ ଦେଖା କରିଦେଉଛି। ଏଇଠି ଅଛି ବଣ୍ଟି, ଗୁଗଲ ଦୁଇ ଜଣ।
ହ୍ୟାଲୋ, ହାଏ, ନମସ୍କାର।
ତ ବର୍ତ୍ତମାନ ଆମେ ସମସ୍ତେ ମନ୍ଦିର ଯାଇକି ଅଲରେଡ଼ି ବାହାରି ଆସିଲୁଣି। ମନ୍ଦିରରେ ଆଜି ଦର୍ଶନ ବହୁତ ବଢ଼ିଆ ହେଇକି ହେଇଗଲା, ବହୁତ ବହୁତ ଶାନ୍ତି ଲାଗିଲା। ମନ୍ଦିର ଟିକେ ପଳେଇ ଆସିଲେ ନା ବହୁତ ଶାନ୍ତି ଲାଗେ ସବୁବେଳେ। ଯାହା ଯେମିତି ଯାହା ବି କରୁଥାଉ, ଟିକେ ବାର ଥିଲେ ଟିକେ ମନ୍ଦିର ଆସିଗଲେ ନା ବହୁତ ଶାନ୍ତି ଲାଗେ। ମୋତେ ତ ବହୁତ ଶାନ୍ତି ଲାଗେ। ଶନିବାର ହନୁମାନଙ୍କ ଦର୍ଶନ କରୁ, ନାଇଁ ତ ଶନି ମନ୍ଦିର ବି ଦର୍ଶନ କରୁ, ବହୁତ ଶାନ୍ତି ଲାଗେ। ତ ବର୍ତ୍ତମାନ ଆମେ ରୋଡ଼ରେ ଅଛୁ, ତ ବର୍ତ୍ତମାନ ଯାଉଛୁ। ଆଉ ଟିକେ କ'ଣ ଯିବୁ ମାର୍କେଟ ଭିତରକୁ, ଟିକେ କ'ଣ କିଣାକିଣି କରିବୁ। ଯେହେତୁ ଆଜି ୱିକେଣ୍ଡ, ବଣ୍ଟି ବି ଆଜି ଆଭେଲେବୁଲ୍ ଅଛନ୍ତି, ତ ସେଥିପାଇଁ ଟିକେ ବଜାର ଭିତରକୁ ଯିବା ପାଇଁ ଇଚ୍ଛା କଲୁ। କାରଣ ତାଙ୍କର ନା ସବୁବେଳେ ଅଫିସ୍ ରହିଯାଉଛନ୍ତି, ଇଭିନିଂରେ ଆସିଲେ ସେ ତାଙ୍କର ଅଫିସ୍ ୱାର୍କରେ ବସିକି କଲେ, ତାଙ୍କୁ ଆଉ ସମୟ ଏତେ ହୁଏନି। ଆଉ ଯାହା ବି ଆମେ ବୁଲାବୁଲି କରୁ ଗୁଗଲର ମୋର, ଆଉ ଆଜି ସେ ବି ଅଛନ୍ତି, ତେଣୁ ଯାଉଛୁ ଟିକେ ବଜାର ଭିତରୁ ଟିକେ ବୁଲାବୁଲି କରିକି ଆମେ ଆସିଯିବୁ। ଆସ। ଆଉ ଆମେ ଯେତେବେଳେ ବି ମାନେ ବଣ୍ଟି, ମୁଁ ଆଉ ଗୁଗଲ ଯେତେବେଳେ ବି ବାହାରକୁ ବୁଲାବୁଲି କରିବା ପାଇଁ ଯାଉ, ଆମେ ସ୍କୁଟି ୟୁଜ୍ କରୁ, କାରଣ ସ୍କୁଟି ହିଁ କମ୍ଫର୍ଟେବୁଲ୍। ଆଉ ଆମେ ତିନି ଜଣଙ୍କ ପାଇଁ ସ୍କୁଟି କମ୍ଫର୍ଟେବୁଲ୍। ତାଙ୍କ ବାଇକ୍ରେ ଆସି ହୁଏନି ନା ଯାଇ ହୁଏନି। ତେଣୁ ଆମେ ଯେତେବେଳେ ବି ପାଖ ମାର୍କେଟକୁ ଯାଉ ବା ବଜାର ଭିତରକୁ ବି ଯାଉ, ଆମେ ସ୍କୁଟିରେ ହିଁ ଯାଉ, କାରଣ ସ୍କୁଟିରେ କମ୍ଫର୍ଟେବୁଲ୍ ବସିବା ପାଇଁ ତିନି ଜଣ। କାରଣ ଗୁଗଲ ବଡ଼ ହେଇଗଲାଣି, ଆଉ ସେ ଆମ ମଝିରେ ବସି ପାରୁନି, ତେଣୁ ସେଥିପାଇଁ ଆଗରେ ହିଁ ବସିକି ଯାଉଛି। ଏଇଠି ଆଗରେ ବସିଛି। ଯେହେତୁ ଆଗକୁ ଦୀପାବଳି ଆସୁଛି, ତେଣୁ ଚାରିଆଡ଼େ ଲିଚୁର ମାହୋଲଟା ହିଁ ଦେଖାଯାଉଛି। ଲିଚୁ ସବୁ ବିକ୍ରି ହେଲାଣି। ଆଉ ଦୀପାବଳିର ମାହୋଲ ଆସିଗଲେ ନା କେମିତି ବହୁତ କେମିତି ଗୁଡ଼ା, ଯେମିତି ଦଶହରା ଆସିଲା, ଦଶହରା ଆସିବା ସମୟରେ ଯେମିତି ତାର ଗୋଟେ କିଛି ସ୍ମେଲ୍ ଆମେ ମାଆଙ୍କୁ ଫିଲ୍ କରିପାରୁ, ସେମିତି କାଳୀ ପୂଜା ବା ଦୀପାବଳି ଆସିଗଲେ ସବୁବେଳେ ସବୁଆଡ଼େ ଯେମିତି ଲାଇଟ୍ ଲାଇଟ୍ ଭଳିଆ ଦେଖାଯାଏ। ବହୁତ ଭଲ ଲାଗୁଛି ବଜାରର ମାହୋଲଟା ବର୍ତ୍ତମାନ। ତ ମୁଁ ବର୍ତ୍ତମାନ ଆସିଗଲି ଏଠି ଆନନ୍ଦ ଜୁଏଲାରୀକୁ। ଆନନ୍ଦ ଜୁଏଲାରୀରେ ଆମର କିଛି ରୂପାର ଆଇଟମ୍ କିଛି କିଣିବାର ଅଛି, ତ ସେଥିପାଇଁ ମୁଁ ଆସିଲି। ମନ୍ଦିରରୁ ରିଟର୍ଣ୍ଣ କଲା ପରେ ମୁଁ ଏଇଠିକି ଆସିଗଲି। ଆଗକୁ ଧନତେରସ ଯେଉଁ ଆସୁଛି, ତ ସେ ଉପଲକ୍ଷେ ମୁଁ ଆସୁଛି, କିନ୍ତୁ ଧନତେରସ ଟାଇମ୍ରେ ହୁଏତ ଟିକେ ସମୟ ହେବନି, କାରଣ ଅଲଗା କାମ ଟିକେ ରହିଯାଉଛି, ବ୍ୟସ୍ତ ରହିଯିବି। ତେଣୁ ସେଥିପାଇଁ ମୁଁ ଚିନ୍ତା କଲି ତା ଆଗରୁ ପଳେଇ ଆସିବି, କାରଣ ବଣ୍ଟି ବି ଆଜି ଆଭେଲେବୁଲ୍ ଅଛନ୍ତି, ତ ସେଥିପାଇଁ ଆଗରୁ ପଳେଇ ଆସିଲି। ଟିକେ ଜୁଏଲାରୀ, ଟିକେ ସୁନାର ଆଇଟମ୍ ଅବଶ୍ୟ ମୁଁ ଏଥିରେ କିଣୁନି, ରୂପାର ଆଇଟମ୍ ଟିକେ କିଣିବି। କ'ଣ କିଣୁଛି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ହ୍ୟାଲୋ, ବର୍ତ୍ତମାନ ମୁଁ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଗଲି। ଆଉ ମୋର ଯାହା କିଣିବାର ଥିଲା ଅଲରେଡ଼ି ମୁଁ ନେଇକି ପଳେଇ ଆସିଲି, ମାନେ ସିଲଭର ଆଇଟମ୍ ଆକ୍ଚୁଆଲି ଆଣିଲି। ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି। ଯେହେତୁ ତାଙ୍କର ଜୁଏଲାରୀ ଭିତରେ କ୍ୟାମେରାର କିଛି ଆଲାଉ ନାହିଁ, ତ ସେଥିପାଇଁ ମୁଁ ତା ଭିତରେ କିଛି ରେକର୍ଡ଼ କରିପାରିନଥିଲି, ତ ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଆଉ ମୁଁ ଯାହା ବି ଆଣିଲି, ମୁଁ ଘରେ ଗଲେ ଆପଣଙ୍କୁ ନିଶ୍ଚୟ ସବୁ ଗୋଟି ଗୋଟି କରି ଦେଖେଇଦେବି। ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ସେଠି ଜୁଏଲାରୀ ତ ବାହାରି ଆସିଲି, ତାପରେ ଯାହା ବି ଆଣିଥିଲି ସେଠି ଆଉ ତ ସେମିତି କିଛି ଦେଖେଇ ପାରିଲିନି, କାରଣ ଜୁଏଲାରୀ ଭିତରେ ତ ରୁଲ୍ସ ନାହିଁ ତାଙ୍କର, ମାନେ ଆନନ୍ଦ ଜୁଏଲାରୀ କିଛି ରୁଲ୍ସ ନାହିଁ ତା ଭିତରେ କିଛି ସୁଟ୍ କରିବା ପାଇଁ। ତ ସେଥିପାଇଁ ମୁଁ ଘରକୁ ବି ଜଲ୍ଦି ପଳେଇ ଆସିଲି। ଆଉ ବାହାରେ ବଜାରରେ ବି ବେଶୀ ସମୟ ଯାହା ବି ରହିଥାନ୍ତି, ମୋର ଅଲଗା କିଛି ଜିନିଷ କିଣାକିଣି ଥିଲା, ରହିହେଲାନି, କାହିଁକି ନା ଗୁଗଲକୁ ହଠାତ୍ ଫିଭର୍ ଆସିଲା, ତା ବଡ଼ି ଟିକେ ଟେମ୍ପରେଚର୍ ଯେମିତି ଆସିଲା, ଆମେ ହଠାତ୍ ପଳେଇ ଆସିଲୁ ଘରକୁ, ଆଉ ଭଲ ଲାଗିଲାନି। ତାପରେ ତାକୁ ମାନେ ଖୁଆଇକି, ତାକୁ ମେଡ଼ିସିନ ଦେଇକି ତାକୁ ଶୁଆଇଦେଲି, ସେ ଶୋଇଲା। ମୁଁ ଯାହା ବି ଆଣିଥିଲି ଆସିଗଲି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ। ଆକ୍ଚୁଆଲି ମୁଁ ଧନତେରସ ସମୟରେ ଟିକେ ଯାଇପାରିବିନି, ମୋର ଟିକେ ଅଲଗା କାମ ରହିଯିବ। ତାପରେ ସେତେବେଳେ ବି ମାର୍କେଟ ଭିଡ଼ ହେବ, ବହୁତ ଟାଇମ୍ ଲାଗିଯିବ, ମୁଁ ସେ ସମୟରେ ଯାଇପାରିବିନି ବୋଲିକି ମୁଁ ଏବେଠୁ ପଳେଇ ଆସିଲି କିଛି ଆଣିବା ପାଇଁ। ଆଉ ଗୋଲ୍ଡ ଉପରେ ମୁଁ ଆଜ୍ଞା କିଛି ଆଣିନି, ଖାଲି ସିଲଭର ଉପରେ ହିଁ ଆଣିଛି। ଆଉ ଆକ୍ଚୁଆଲି ମା ପାଇଁ ଗୋଟେ ଜିନିଷ, ମାନେ ମୋ ମାଆଙ୍କ ପାଇଁ ଆଣିଛୁ, ଆଉ ବଣ୍ଟିଙ୍କର ଆସିଛି, ଆଉ ଗୁଗଲର ଆସିଛି। ଏଇଟା ମୁଁ ଧନତେରସ ଦିନ ହିଁ ପୂଜା କରିକି ହିଁ ତାପରେ ଲଗେଇବି। ଆକ୍ଚୁଆଲି ଗୁଗଲର ଯେଉଁ ଲକେଟ୍ଟା ଡେଲି ୟୁଜ୍ କରିବା ପାଇଁ ଯେଉଁ ଲକେଟ୍ଟା, ଯେହେତୁ ସେ ସ୍କୁଲ ଯାଉଛି, ଗୋଲ୍ଡଟା ପିନ୍ଧିଲେ କେଉଁଠି ଗଳେଇ ପକାଇବ ଏ କରୁଛି, ତଥାପି ଏଇ ସିଲଭରକୁ ବି ବହୁତ ଥର ଗଳେଇ ପକାଇଲାଣି। ସେଥିପାଇଁ ତାଙ୍କୁ ହନୁମାନଙ୍କର ବି ସେ ଛୁଆବେଳୁ ପିନ୍ଧିଥିଲା, ଆଉ ତାକୁ ଏଇ ଟାଇପ୍ର ବି ଆଣିଲୁ, ଆଉ ଟିକେ ବଡ଼ ଦେଖିକି, କାରଣ ସେ ବଡ଼ ହେଲାଣି, ଆଉ ଟିକେ ବଡ଼ ସାଇଜ୍ରେ ଆଣିଲୁ। ଏଇଟା ହେଉଛି ଗୁଗଲର।
ଆଉ ଗୋଟେ ଆଣିଛି, ସେଇଟା ହେଉଛି ବଣ୍ଟିଙ୍କର। ସିଏ କହିଲେ, ସେ ଯେହେତୁ ମନ୍ଦିର ଯାଇଥିଲେ, ହନୁମାନ ମନ୍ଦିର, ତ ସେଠୁ ଆସିଲା ବେଳେ ଯେହେତୁ ଜୁଏଲାରୀ ଗଲୁ ଆଣିବା ପାଇଁ, ତେଣୁ ସିଏ ବି କହିଲେ ମୁଁ ବି ହନୁମାନଙ୍କର ଗୋଟେ ଲକେଟ୍ ନେବି, ମୁଁ ବି ସିଏ ବି ପକେଇବେ ବୋଲି କହିଲେ। କିନ୍ତୁ ସେ ବହୁତ ହନୁମାନଙ୍କୁ ବିଶ୍ୱାସ କରନ୍ତି, ତାଙ୍କର ବହୁତ ବିଶ୍ୱାସ ସେ। ତେଣୁ ସେଥିପାଇଁ ଏଇଟା ହେଉଛି ବଣ୍ଟିଙ୍କର, ଏଇଟା ଟିକିଏ ବଡ଼ ଅଛି, ଆଉ ଏଇଟା ହେଉଛି ଗୁଗଲର। ତେଣୁ ଦୁଇ ଜଣଙ୍କର ପୁରା ସେମ୍ ସେମ୍। ଏଇଟା ସେ ଏବେ ଆଉ ପିନ୍ଧିବେନି, ସେ ଧନତେରସ ଦିନ ହିଁ ମୁଁ ପୂଜା ହେବ, ପୂଜା କରିସାରିଲା ପରେ ହନୁମାନଙ୍କର ସିନ୍ଦୁର ଲଗେଇକି ସେ ସେଇଦିନ ପିନ୍ଧିବେ। ତେଣୁ ମୁଁ ରଖିଦେଉଛି, ଏବେ ସେ ପିନ୍ଧିବେନି। ଆଉ ଗୋଟେ ଆଣିଥିଲି, ଯେଉଁଟାକି ମାଆର, ସେ ବି କହିଥିଲା ତାର ଆଣିବା ପାଇଁ। ଆମର ଯେଉଁ କଶ୍ୟପର ଯେଉଁ ମୁଦି, ତା ରାଶି ଅନୁସାରେ ସେ ପିନ୍ଧିବ ବୋଲିକି କହିଲା। ଏଇଟା ହେଉଛି ସିଲଭରର, ସିଲଭର ଉପରେ ଏଇଟା ପ୍ଲାଟିନମ୍ କୋଟେଡ଼ର ଅଛି, ସେଥିପାଇଁ ଏଇଟା ଏଇ ଟାଇପ୍ର ଗ୍ଲେଜେସ୍ ଆସୁଛି। କିନ୍ତୁ ମୁଁ ବି ଯେଉଁଟା ଲାଷ୍ଟ ଟାଇମ୍ ଆଣିଥିଲି, ଏଇଟା ମୋର ଏଇ ଟାଇପ୍ର, କିନ୍ତୁ ତାର ଏଇଟା ଗୋଟେ ଡିଜାଇନ୍ ଆସୁଛି, କ'ଣ ନା ଏମିତି ସ୍ୱସ୍ତିକର ଚିହ୍ନ ଅଛି, କିନ୍ତୁ ସିଲଭର ଉପରେ ପ୍ଲାଟିନମ୍ର କୋଟେଡ଼୍ ଏମିତି ଆସୁଛି। ତ ଏଇଟା ଗୋଟେ ଭଲ ଲାଗିଲା, ତେଣୁ ଏଇଟା ମୁଁ ନେଇ ଆସିଲି। ଏଇଟା ସେ ପିନ୍ଧିବ, ସିଏ ବି ଏବେ ପିନ୍ଧିବନି, ସିଏ ସେଇ ପୂଜା କରିକି ପିନ୍ଧିବ, ଯେହେତୁ ଆଗକୁ ଧନତେରସ ଆସୁଛି। ତ ଏମିତି ଆଉ ବେଶୀ ଗୋଲ୍ଡ ଉପରେ କିଛି କିଣା ହେଇନି ନା, ଏ ବର୍ଷ ବି କିଛି କିଣିବୁନି, କିଣିଲା ବେଳକୁ ବହୁତ ଲେଟ୍ ଅଛି। ଆଉ ମୁଁ ବୁଝିକି ବି ଆସିଛି, ସେଇଟା ମାନେ ସୋମା ପାଇଁ, ମାନେ ମୋ ଭଉଣୀ ପାଇଁ ଗୋଟେ ଚେନ୍ ଆସିବ, ବାସ୍ ସେତିକି, ଏବେ ଆଉ କିଛି ଆସିବାର ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରହିଯାଉଛି। ବର୍ତ୍ତମାନ ତ ରାତି ହେଇଗଲାଣି, ଆସି 11:30 ହେଇଗଲାଣି। ଆଉ ଗୁଗଲ ବି ଶୋଇଲାଣି, ସମସ୍ତେ ବି ଶୋଇଲେଣି, ମୁଁ ଯାଉଛି। ଆଉ ଏବେ ଏଇଠି ତାହେଲେ ମୋ ଭିଡ଼ିଓଟି ଅଛି, ମୁଁ କ୍ଲୋଜ୍ କରିଦେଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଟିକେ ମନ ବି ଭଲ ଲାଗିଲାନି ତାର, ଯେହେତୁ ଫିଭର୍ ଆସିଗଲା ଗୁଗଲର, ତ ସେଥିପାଇଁ ଭଲ ଲାଗିଲାନି, ତ ମୁଁ ପଳେଇ ଆସିଲି ଜଲ୍ଦି, ଆଉ କିଛି ବି ଆଣି ହେଲାନି। ତ ଆଉ କେବେ ଗଲେ ମୁଁ ଆପଣମାନଙ୍କୁ ସବୁ ନିଶ୍ଚୟ ଦେଖେଇବି। ତ ଏବେ ମୁଁ ରହିଯାଉଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ବ୍ଲଗ୍, ଆମର ବ୍ଲଗ୍ର ନାଁ ତ ଆପଣମାନେ ଜାଣିଛନ୍ତି, ମାମା Google Express. So don't forget to watch, like, share and subscribe Mama Google Express. ତ ଏବେ ରହିଯାଉଛି।